କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳର ସଙ୍ଗୀନ ଅଭିଯୋଗ ଆସିଛି। ପୁଅ ହୋଇଛି କହି ଝିଅ ଦେଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜକନିକା ଅଞ୍ଚଳର ଜନୈକ ବ୍ୟକ୍ତି। ଗତକାଲି ରାତି 10:30ରେ ପୁଅ ହେଲା ବୋଲି ସୂଚନା ଦିଆଯାଇଥିଲା, ମାତ୍ର ଫଟୋ ଉଠାଇବା ବେଳେ ଝିଅ ହୋଇଥିବା ସେମାନେ ଦେଖିଥିଲେ। ଏଥିପାଇଁ ସେ ଡିଏନଏ ଟେଷ୍ଟ ପାଇଁ ବି ଦାବି କରିଛନ୍ତି। ରିପୋର୍ଟ ନ ଆସିବା ଯାଏଁ ମା ଛୁଆଙ୍କୁ ନେବି ନାହିଁ ବୋଲି ସେ କହିଛନ୍ତି। ଏନେଇ ସେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ ବି କରିଛନ୍ତି। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଏ ତଦନ୍ତ କରିବ। ଦରକାର ପଡ଼ିଲେ ଡିଏନଏ ଟେଷ୍ଟ କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି।
ଦେଲା ଟାଇମରେ ବି ନର୍ସ ମୋର ଶାଶୁକୁ ଦେଲା ଟାଇମରେ ବି କହୁଛନ୍ତି, ଆପଣଙ୍କ ପୁଅକୁ ନିଅନ୍ତୁ। ମୁଁ ସେଇଠୁ କ'ଣ କଲି, କପଡ଼ା କାଢ଼ିଲି ଫଟୋ ଉଠେଇବା ପାଇଁ। ଫଟୋ ଉଠେଇଲା ବେଳକୁ ଦେଖିଲା ବେଳକୁ ଝିଅ। ତ ମୁଁ କହିଲି କି ମୋତେ ପୁଅ କହିଲେ ଝିଅ ଦେଇଛନ୍ତି। ସେ ସଡନ୍ ଭିତରକୁ ପଳେଇଲା। ତା 15-20 ମିନିଟ୍, ଅଧଘଣ୍ଟା ପରେ ଡକ୍ଟର ଆସୁଛନ୍ତି, ବୁଝାଉଛନ୍ତି କି ଭୁଲ ହେଇଗଲା, ନର୍ସ ଭୁଲ କରିଦେଲା, ଇଏ କରିଦେଲା, ଆପଣଙ୍କର ଝିଅ ହେଇଛି, ତାଙ୍କର ପୁଅ ହେଇଛି। କି ସାର୍, ମୋତେ ଯେମିତି ଡାକିକି ଦେଖେଇଲେ ଆପଣଙ୍କର ପୁଅ ହେଇଛି, ସାଇନ୍ କରନ୍ତୁ। ଆଉ ମୁଁ ଇଏ ମୋତେ ସାଇନ୍ କରାଇଲେ, ମୋତେ ଦେଖେଇଲେ। ଫାଷ୍ଟ ପାର୍ଟିକି ଆପଣ ଦେଖେଇ ନାହାନ୍ତି, ତାଙ୍କର କ'ଣ ହେଇଛି ଅସୁବିଧା? କହିଲେ କି ସେ ଲେଡି ଡକ୍ଟର କହୁଛନ୍ତି କି ମୁଁ ତାଙ୍କ ରିଲେଟିଭ ଅଛି, ମୁଁ ଦେଖିଲି, ସେମାନେ ଦେଖିବା ଠିକ କ'ଣ ଅଛି ଇଏ ଏମିତି ବି କ୍ୟାପିଟାଲ।
ଆପଣଙ୍କୁ କଣ ଲାଗୁଛି କି କିଛି କଣ ଅଭିଯୋଗ ଆପଣଙ୍କର ରହିଛି ଆଉ କଣ ଲାଗୁଛି ବଦଳ ବଦଳ
ମୋର ଅଭିଯୋଗ ହେଇଛି।
ଦେଖନ୍ତୁ, ଏଇଟା ଯଦି ସତ୍ୟ ହେଇଥିବ ତ ଏଇଟା ଭଲ ଜିନିଷ ନୁହେଁ, ସାଂଘାତିକ ବୋଲି କାମ କହିବାକୁ ପଡ଼ିବ। କିନ୍ତୁ ମୁଁ ଯେତିକି ପ୍ରିଲିମିନାରୀ ଅନୁସନ୍ଧାନ କରିଛି, ସେଥିରେ ଆମର ଡକ୍ଟର, ନର୍ସ ଯେଉଁମାନେ ଜାଣିଛନ୍ତି, ସେ ବାବୁଙ୍କର ଝିଅଟିଏ ହେଇଥିଲା, ତାର ପାଟିରେ ସ୍ଲିପ୍ କରିଯାଇଛି। ଆମର ସବୁ ଆମେ ଏତିକି ଆମେ ପ୍ରାଥମିକ ଅନୁସନ୍ଧାନ କରିକି ଆମେ ଜାଣିଛୁ। ତଥାପି ଆଉ ଏଇଟା ତଥାପି ଆମେ ଏଟାକୁ ଏହାର ଗୁରୁତର, ଏଟାକୁ ବହୁତ ଗୁରୁତର ବୋଲି ଉପଲବ୍ଧି କରି ମୁଁ ଏବେ ଆମର ଟିମ୍ ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ଗାଇନିକର ଯିଏ HOD ଅଛନ୍ତି, ସେ ତିନି ଜଣଙ୍କୁ ଗୋଟେ କମିଟି ଗଠନ କରି ସେମାନଙ୍କୁ ମୁଁ ପଠାଇ ଦେଇଛି। ସେମାନେ ଅନୁସନ୍ଧାନ କରୁଛନ୍ତି ଏବଂ ଥାନା କର୍ତ୍ତୃପକ୍ଷ ବି ମଧ୍ୟ ଯାଇଛନ୍ତି। ଯାହା ପ୍ରିଲିମିନାରୀ ରିପୋର୍ଟ ମିଳିବ, ତାକୁ ଆମେ ନେଇକିନା ସେ ଲୋକଙ୍କୁ ଆମେ କନଭିନ୍ସ କରିବୁ। ଯଦି ସେ ରାଜି ନହେବେ, ତାହେଲେ ଆମେ ତାକୁ ଥାନାକୁ ଦେବୁ ଏବଂ ତାଙ୍କର ନିୟମ ଅନୁସାରେ ସେମାନେ ଦରକାର ପଡ଼ିଲେ ଡିଏନଏ ଟେଷ୍ଟ କରିବା ପାଇଁ ବି ମଧ୍ୟ ପଡ଼ିବ। ହେଲେ କିଏ କାହାର ପିତାମାତା ସବୁ ଜଣାପଡ଼ିଯିବ।